ୱକଫ୍ ବିଲ୍ କୁ ନେଇ ବିଜେଡିରେ ଘମାସାନ ପ୍ରସଙ୍ଗ। ନବୀନଙ୍କୁ ଚୁପ୍ ସୈତାନ ବୋଲି କଟାକ୍ଷ କଲେ ପୂର୍ବତନ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ପଚାରିଲେ, ସମ୍ରାଟ ଆଜି ଚୁପ୍ କାହିଁକି? ସୋସିଆଲ ମିଡିଆରେ ସେ ଲେଖିଛନ୍ତି, କେତେ ଦିନ ଧରି ଓଡ଼ିଶା ରାଜନୀତିରେ ଯାହା ସବୁ ଘଟୁଛି ତାହା ଦେଖି ଆମୋଦିତ ହେବା ଛଡ଼ା ଅନ୍ୟ ଗତି ନାହିଁ। ବିଶେଷ କରି ନବୀନ ବାବୁଙ୍କ ଆଚରଣ ଆଉ ଉଚ୍ଚାରଣ ଅଧିକ ବ୍ୟଥିତ ଆଉ ବିବ୍ରତ କରୁଛି। ନବୀନଙ୍କୁ ଯେତେବେଳେ ରାଜନୈତିକ ସହକର୍ମୀମାନେ ଧୋକା ଦିଅନ୍ତି, ସେ କ୍ଷୁବ୍ଧ ହୋଇ ଯେଉଁ ଭାଷା ବ୍ୟବହାର କରନ୍ତି ତାହା ହେଲା ବେଇମାନ। ଆଜି ୱକଫ୍ ବିଲ୍ ପ୍ରସଙ୍ଗରେ ବିଜେପିକୁ ସମର୍ଥନ ଦେବା ନ ଦେବା ନେଇ ତାଙ୍କ ଦଳର ନେତାମାନଙ୍କର ଆଚରଣ ଆଉ ଉଚ୍ଚାରଣରୁ ଆମେ କଣ ବୁଝିବା ବୋଲି ପ୍ରଶ୍ନ କରିଛନ୍ତି ସୌମ୍ୟ। ଏଥିସହିତ ଲେଖିଛନ୍ତି, ନବୀନ ବାବୁଙ୍କୁ ଆମେ କେଉଁ ଭାଷାରେ ବର୍ଣ୍ଣନା କରିବା? ମତେ ଲାଗେ ଚୁପ୍ ସୈତାନ ଛଡ଼ା ଆଉ ଭଲ ଶବ୍ଦ ମିଳିବ ନାହିଁ। ଦିନେ ନବୀନଙ୍କୁ ତାଙ୍କ ତୋଷାମଦକାରୀମାନେ ଓଡ଼ିଆଙ୍କ ହୃଦୟ ସମ୍ରାଟ ବୋଲି କହି ବୁଲୁଥିଲେ, ହେଲେ ଆଜି କଣ ହୋଇଛି ଯେ ଏତେ କଥା ଘଟିଯାଉଛି ଅଥଚ ସମ୍ରାଟ ଚୁପ୍ ବସିଛନ୍ତି? ବିଜୁ ଜନତା ଦଳର ବଳ କେଉଁଠି ହଜିଗଲା ଯେ ଏକ ସ୍ଥିର ନିଷ୍ପତ୍ତି ନେଇପାରୁନାହାନ୍ତି? ଗୋଟିଏ ଦିନରେ ତିନିଥର ଇଏ ପ୍ରସଙ୍ଗରେ ସେ ଭିନ୍ନ ଭିନ୍ନ ନିଷ୍ପତ୍ତି ନେଇଛନ୍ତି। ପୁଣି ଶେଷରେ ବିବେକ କଥା କହିଛନ୍ତି। ଦଳର ବିବେକ କଣ ତାହା ସ୍ପଷ୍ଟ ଜଣାପଡୁନାହିଁ। ବିଭିନ୍ନ ଆଡୁ ଟଣା ଓଟରା ହୋଇ ବିବେକ ଦଂଶନ ଭୋଗିବା ଛଡା ଅନ୍ୟ ବାଟ ନାହିଁ। ତେବେ ଏନେଇ ନବୀନ କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।